କୃଷି ସମବାୟ ସମିତି କାର୍ଯ୍ୟାଳୟ ଅନ୍ୟତ୍ର ଖୋଲିବା ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତବାସୀ। ପାଟନାଗଡ଼ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ ନୂଆ କରି ହେବାକୁ ଥିବା କୃଷି ସମବାୟ ସମିତି ଶାଖା କାର୍ଯ୍ୟାଳୟ ଦଙ୍କିପାଲିଠାରେ ଖୋଲିବା ପାଇଁ ଏଆର୍ସିଏସ୍ ନିଷ୍ପତ୍ତି ନେଇଥିବା ବେଳେ ପଞ୍ଚାୟତର କାହାର ମତାମତ ନ ନେଇ କିଛି ଲୋକଙ୍କ ପ୍ରରୋଚନାରେ ଏଆର୍ସିଏସ୍ ଦମକିପାଲିଠାରେ କୃଷି ସମବାୟ ସମିତି ଶାଖା କାର୍ଯ୍ୟାଳୟ ଖୋଲୁଥିବାରୁ ତାକୁ ବିରୋଧ କରି ଆଜି ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହ ଅଧିକାଂଶ ୱାର୍ଡ ମେମ୍ବର ଓ କିଛି ଡାଇରେକ୍ଟର ଆଜି ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇଥିଲେ। ସମସ୍ତ ବିଷୟ ଶୁଣିବା ପରେ ଉପଜିଲ୍ଲାପାଳ ଏଆର୍ସିଏସ୍କୁ ଏ ବିଷୟରେ ସମାଧାନ ପାଇଁ 7 ଦିନ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଡାଙ୍ଗବାହାଲ ସରପଞ୍ଚ ରୀନା ସାହୁ।
ଉପଜିଲ୍ଲାପାଳ ଅଫିସ କେ ଯାଇଥିଲେ, ଦାବିପତ୍ର ଦେଇଛନ୍, କାଣା ଦେଇଛନ୍ ପ୍ରତିଶ୍ରୁତି ଆପଣଙ୍କୁ ଉପଜିଲ୍ଲା?
ଆମେ ତ ଏଠି ଦଙ୍କିପାଲିରଟା ଆମେ ଜାନିନି, ଆଉ ଆମ ଡାଙ୍ଗବାହାଲ ଏଇଟା ହେଡ଼କ୍ୱାର୍ଟର ବୋଲିକରି ଆମେ ସେଥିର୍ଲାଗି ଆସିଛୁ।
ମୋ ନାଁ ବିବେକାନନ୍ଦ ବାରିକ, ଡାଙ୍ଗବାହାଲର ଆଜ୍ଞା। ମୁଇଁ ଲର୍ମା ସୋସାଇଟିର ଡାଇରେକ୍ଟର ବି ଅଛେ।
କାଣା ସମସ୍ୟା ନେଇକରି ଆଜି ଉପଜିଲ୍ଲାପାଳ?
ଏଇଟା ଆକ୍ଚୁଆଲି ଆମ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଗୋଟେ କୃଷି ସମବାୟ ସମିତି ଶାଖା ଗୋଟେ କାର୍ଯ୍ୟାଳୟ ହେବାର ଥିଲା। ସେଟା ଏଆରସିଏସ୍ ଙ୍କ ଦ୍ୱାରା ଯାଇକରି ସବୁ ଗାଁର ଚାଷୀମାନଙ୍କୁ ଡାକିକରି ଜଣାବାର କଥା। ସାର୍ ନି ଜଣେଇ ସାର୍ ଭିତିରିଆ ସେମାନେ କାରବାର କରିଛନ୍। ଆଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମ, ଯେନ୍ତା ଆମ ଡାଙ୍ଗବାହାଲ ପଞ୍ଚାୟତ ଗୋଟେ ଦମକିପାଲି, ଗୋଟେ ସ୍ପେଶାଲ ଗୋଟେ ଗାଁକେ ନେଇକରି ସେମାନେ ଫୋକସ୍ କରିକି ସେ ଗାଁରେ ସେମାନେ କୃଷି ସମବାୟ ବ୍ୟାଙ୍କ ଶାଖା ଖୋଲବାର ଲାଗି ନିଷ୍ପତ୍ତି ନେଇଛନ୍। ରେଜିଷ୍ଟ୍ରେସନ ବି ସେମାନେ ଲୋକାଲ ହିସାବରେ କରିଛନ୍। ଆମର ସ୍ଥାନୀୟ ସରପଞ୍ଚ ବି ନିଆନି କି ସମିତି ବି ନିଆନି କି କୌଣସି ଗାଁର ଚାଷୀ ବି ନିଆନି କି ୱାର୍ଡ ମେମ୍ବର ମାନେ ମଧ୍ୟ ନିଆନି। ଏଇଟା ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ବି ପ୍ରଶାସନ କିଛି ତାର ଉପରେ ପଦକ୍ଷେପ ବି ନି ନେବା ଷ୍ଟେପ୍। ଏଆରସିଏସ୍ କୁ ବି ଜଣେଇଥିଲୁ, ଟିଆରସିଏସ୍ କୁ, ଆଉ ଦୁଇଥର ଆଜି ସବ୍ କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ। ଯଦି ଆଗାମୀ ଦିନରେ ଯଦି ଏମାନେ ଯଦି କୌଣସି ପଦକ୍ଷେପ ନି ନେବେ, ତାହେଲେ ଆମେ ଆଉ ଉପରେ ପୁରା ନିର୍ଦ୍ଦିଷ୍ଟ ପୁରା ଆନ୍ଦୋଳନ କରମୁ ବୋଲି ଆମେ ଭାବିଛୁ।
କାଣା ପ୍ରତିଶ୍ରୁତି ଦେଲେ ସବୁ?
ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଏଇଟା କିଛି ସେ ଏଆରସିଏସ୍ଙ୍କ ସହିତ ତଦନ୍ତ କରିକରି କିଛି ଆଗକେ ତାର ଟୋଟାଲ ଖୋଲତାଡ଼ କରିକରି ଜଣାମି ବୋଲି କହିଛନ୍।
ନି ଗଲେ କାଣା?
ନି ହେଲେ ଯଦି ନି ହେଲା, ଆଗକେ ପୁରା ଆନ୍ଦୋଳନ କରମୁ, ବଡ଼ ଭାଇ ପୁରା ଆନ୍ଦୋଳନ କରମୁ ଆମର ଡାଙ୍ଗବାହାଲ ପଞ୍ଚାୟତ ସବୁ ଗାଁର ଲୋକ ମିଶିକରି।
ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ କୃଷି ସମବାୟ ସମିତି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟେ କରେସ୍ପଣ୍ଡେନ୍ସ ଥିଲା। ବେସିଂ ଅନ୍ that actually ଗୋଟେ ସେଇଠି ଜାଗାରେ ଯୋଉଠିକି ଡିଷ୍ଟାନ୍ସ ଗୋଟେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆକ୍ଚୁଆଲି ପ୍ୟାକ୍ସ ଏକ୍ସଟ୍ରା ହେବା ପାଇଁ ଯୋଉ ନିର୍ଦ୍ଦେଶ ଆସିଥିଲା, ତାକୁ ବେସ୍ କରିକି ଆକ୍ଚୁଆଲି ଯୋଉଠି କନଭିନିଏଣ୍ଟ ଫିଜିବିଲିଟି ଇଏ କରିକି ଦେଖିକି ସେମାନେ ଆକ୍ଚୁଆଲି ସେଇ ଜାଗାରେ କରିବା ପାଇଁ ଇଏ ହେଇଛି। ତ ଆମର ଯୋଉ ଫିଜିବିଲିଟି ରିପୋର୍ଟଟାକୁ ଆକ୍ଚୁଆଲି ଯାଇଥିଲା, ବେସିଂ ଅନ୍ that actually ଗୋଟେ ଗାଁରେ ସେଟା ହେଇଛି। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଯେତେବେଳେ ଜଣାପଡୁଛି ଯେ ଆକ୍ଚୁଆଲି କିଛି ଗ୍ରିଭେନ୍ସ ମାନେ ଲୋକଙ୍କର, ସେମାନଙ୍କ କହିବା କଥା ହଉଛି ଫିଜିବିଲିଟି ରିପୋର୍ଟଟାକୁ ଆକ୍ଚୁଆଲି ଯାହା ପଠା ହେଇଛି ସେଟା ଠିକ ଭାବରେ ହେଇନାହିଁ ବୋଲି ତାଙ୍କର ଗ୍ରିଭେନ୍ସ ରହୁଛି। ତ ଆକର୍ଡିଂଲି ଆମେ ଆକ୍ଚୁଆଲି ଡିଆରସିଏସ୍ କୁ ମ୍ୟାଡ଼ାମ ସହିତ ବି କଥା ହେଇଛୁ ଏ ବିଷୟରେ। As per guidelines actually proper step ନେବେ ବୋଲି ଆଶା ଆଉ ବିଶ୍ୱାସ। ଆକର୍ଡିଂଲି ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଯୋଉ ଗ୍ରିଭେନ୍ସ ଦେଇଛନ୍ତି, ଆମେ ତାଙ୍କୁ ମଧ୍ୟ ପଠେଇ ଦିଆଯିବ। ଆଉ ସେ ଯାହା ଟର୍ମ ଆଣ୍ଡ କଣ୍ଡିସନ ଅଛି, ଗାଇଡଲାଇନ୍ସ ଅଛି communicated by the Government of Odisha, ସେଇ ଅନୁସାରେ ନେବା ପାଇଁ ଆକ୍ଚୁଆଲି ଆମର ଏଆରସିଏସ୍ ମଧ୍ୟକୁ କହିଦେଇଛି। ତାର ଡିଟେଲ୍ସ ଫିଜିବିଲିଟି ରିପୋର୍ଟ ଡିଆରସିଏସ୍ କୁ ଦେଇକି ସେଇ ଅନୁସାରେ ସମାଧାନ କରିବେ।